ଚିଟ୍ଫଣ୍ଡ କେଳେଙ୍କାରୀର ପଲିଟିକାଲ ଲିଙ୍କ ଗୋଟିଏ ପରେ ଗୋଟିଏ ଗୁମର ଉପରୁ ପରଦା ହଟୁଛି। ଖାସ୍ କରି ଚିଟ୍ଫଣ୍ଡ ସଂସ୍ଥାଙ୍କ ସହ ବିଜେଡି ନେତାଙ୍କ ଲିଙ୍କ ଥିବା ସମ୍ପର୍କରେ କିଛି ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ଏହା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଗତ 24 ଘଣ୍ଟା ଭିତରେ ଦଳର ଜଣେ ହେଭିୱେଟ୍ ସାଂସଦଙ୍କ ପୁଅ ତଥା ବିଧାୟକଙ୍କୁ ସିବିଆଇ ଜେରା କରିବା ଏବଂ ବିଜେଡିର ଏକ ଦଳୀୟ ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କ ସହ ଜଣେ ଗିରଫ ଚିଟ୍ଫଣ୍ଡ ଅଭିଯୁକ୍ତ ଉପସ୍ଥିତ ରହିବା ସିଧାସଳଖ ବିଜେଡିର ଭାବମୂର୍ତ୍ତି ଉପରେ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି।
ଜୁଲାଇ 31, 2014 ରାଜ୍ୟରେ ଆରମ୍ଭ ହେଲା ଚିଟ୍ଫଣ୍ଡ ମହାଠକେଇର ସିବିଆଇ ରେଡ୍। ପ୍ରଥମ ଦିନରେ ଚିଟ୍ଫଣ୍ଡ ସଂସ୍ଥା ନବଦିଗନ୍ତ ସହ ଲିଙ୍କ ଅଭିଯୋଗରେ ମୟୂରଭଞ୍ଜର ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଏବଂ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କ ଘରେ ରେଡ୍ ହେଲା। ଏହାପରେ ଚିଟ୍ଫଣ୍ଡ ଠକେଇରେ ପଲିଟିକାଲ ଲିଙ୍କ ନେଇ ଚର୍ଚ୍ଚା ଉଠିଲା। କିଛି ଦିନ ପରେ ସରକାରୀ ଦଳର ପୂର୍ବତନ ମୁଖ୍ୟ ସଚେତକ ତଥା ବିଜେଡିର ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ କଟକ ଓ ବାଙ୍କି ବାସଭବନରେ ରେଡ୍ ହେଲା। ଅଭିଯୋଗ ଥିଲା ଏଟି ଗ୍ରୁପ ସହ ତାଙ୍କର ସମ୍ପର୍କ ରହିଛି। ବାଙ୍କିର ଜଣେ ବିଜେଡି ନେତାଙ୍କ ଘରେ ବି ହୋଇଥିଲା ରେଡ୍। ଏହାପରେ ଗତକାଲି ରାତି 10:30ରେ ଭୁବନେଶ୍ୱର ସିବିଆଇ ଅଫିସରେ ପହଞ୍ଚିଥିଲେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ପ୍ରଣବ ହେଉଛନ୍ତି ହେଭିୱେଟ୍ ବିଜେଡି ସାଂସଦ କଳ୍ପତରୁ ଦାସଙ୍କ ପୁଅ। ଏଟି ଗ୍ରୁପ ଠାରୁ ଜମି ନେଇଥିବା ସମ୍ପର୍କରେ ତାଙ୍କୁ ପ୍ରାୟ 2.5 ଘଣ୍ଟା ଜେରା କରିଥିଲା ସିବିଆଇ।
ମତେ ଜୟଦେବ ବିହାର ଲ୍ୟାଣ୍ଡ ବିଷୟରେ ମାଗିଥିଲେ ଡକୁମେଣ୍ଟ, ମୁଁ ସେ ଡକୁମେଣ୍ଟ ଦେଇକି ଆସିଲି। ମୋର ଗୋଟେ ଜାଗା ଥିଲା, ସେ ବିଷୟରେ ମୁଁ ସିବିଆଇଙ୍କୁ ସେ ଡାଟା ଯାହା ଡାଟା ମୁଁ ସିବିଆଇଙ୍କୁ ଦେଇଦେଇଛି, ଆପଣ ପଚାରିବେ।
କେତେ ଡିସିମିଲ ଜାଗା ଥିଲା?
ଏପଟେ 2013 ଜାନୁଆରୀ 25 ତାରିଖର ଏ ଚିତ୍ର ଦଳର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏଥିରେ ବିଜେଡିର ଦୁଇ ହେଭିୱେଟ୍ ସାଂସଦ କଳ୍ପତରୁ ଦାସ ଓ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସହ ଉପସ୍ଥିତ ଅଛନ୍ତି ସିବିଆଇ ଦ୍ୱାରା ଗିରଫ ହୋଇଥିବା ଠକ ଚିଟ୍ଫଣ୍ଡ ସଂସ୍ଥା ଏଟି ଗ୍ରୁପର ପୂର୍ବତନ ଆଡଭାଇଜର ରଞ୍ଜନ ଦାସ। ଅବସର ଥିଲା ବିଜେଡି ସଭାପତି ନିର୍ବାଚନ ପାଇଁ ନବୀନ ପଟ୍ଟନାୟକଙ୍କ ନାମାଙ୍କନ ପତ୍ର ଦାଖଲ। ସେତେବେଳେ କଳ୍ପତରୁ ଥିଲେ ବିଜେଡି ଉପସଭାପତି ତଥା ପଞ୍ଚାୟତିରାଜ ମନ୍ତ୍ରୀ, ଆଉ ପ୍ରଭାତ ଥିଲେ ବିଜେଡିର ରିଟର୍ଣ୍ଣିଂ ଅଫିସର। ଏବେ ଏଟି ଗ୍ରୁପ ସହ ଲିଙ୍କ ଥିବା ଅଭିଯୋଗରେ ରଞ୍ଜନଙ୍କୁ ସିବିଆଇ ଗିରଫ କରି ରିମାଣ୍ଡରେ ନେଇଛି। ସେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘନିଷ୍ଠ ସହଯୋଗୀ ବୋଲି ଚର୍ଚ୍ଚା ହେଉଛି। ଶୁଣନ୍ତୁ ଏ ସମ୍ପର୍କରେ ବିଜେଡିର ପ୍ରତିକ୍ରିୟା।
ଆମେ କ'ଣ ସମସ୍ତଙ୍କର ପୁରା ସାର୍ଟିଫିକେଟ୍ ଯାଞ୍ଚ କରିକି ଦଳରେ ଗ୍ରହଣ କରୁଛୁ? ସେ ତ ନୁହେଁ। କିନ୍ତୁ ନୋମିନେସନ୍ ଟାଇମ୍ରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ତାଙ୍କର ବିଭିନ୍ନ ଚିଟଫଣ୍ଡ ସହିତ ସମ୍ପୃକ୍ତି ଅଛି। ବିଜେଡ଼ି ଚାହୁଁଛି ଯେଉଁମାନେ ବି ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ବିଜୁ ଜନତା ଦଳର 40 ଲକ୍ଷ ସଭ୍ୟ, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ଜାଣିବା ସମ୍ଭବ ନୁହେଁ। ଏବଂ ପର୍ଟିକୁଲାର ଯେଉଁ ରଞ୍ଜନ ଦାସ କଥା ପଚାରିଲେ, ବାଙ୍କି ବିଧାୟକଙ୍କର ପର୍ସନାଲ ଯଦି କ'ଣ ତାଙ୍କର ଫ୍ରେଣ୍ଡସିପ୍ ଥିବ, ସେ ଯଦି କେଉଁ ଦୃଷ୍ଟିକୋଣରୁ ଯଦି ଇନଭଲ୍ଭ ହେଇଥିବେ ବା ପହଞ୍ଚି ଯାଇଥିବେ, ସେ ଅଲଗା କଥା। କିନ୍ତୁ ବିଜେଡ଼ିର ସେମିତି ଗୋଟେ ଆଗଧାଡ଼ିର ସଭ୍ୟ ଏପରି ଖବର କିଛି ନାହିଁ। ଏ ସମ୍ପର୍କରେ ମାନ୍ୟବର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ଅଛନ୍ତି ଏବଂ ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଗଲା 24 ଘଣ୍ଟା ଭିତରେ ପଦାକୁ ଆସିଥିବା ଏହି ଦୁଇଟି ଖବର ବିଜେଡି କ୍ୟାମ୍ପରେ କମ୍ପନ ସୃଷ୍ଟି କରିଛି। ଭାବମୂର୍ତ୍ତିକୁ ଆୟୁଧ କରିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଚିଟ୍ଫଣ୍ଡକୁ ନେଇ ମୁହଁ ଖୋଲି ନାହାନ୍ତି। ସେପଟେ ଚିଟ୍ଫଣ୍ଡ ସଂସ୍ଥା ସହ ବିଜେଡି ନେତାଙ୍କ ଲିଙ୍କ ଅଭିଯୋଗ ଦଳର ଭାବମୂର୍ତ୍ତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏହା ଉପରେ ବି ଦଳ ପ୍ରତିକ୍ରିୟା ରଖିଛି।
ଏସବୁ କଥା ଅନେକ ଦିନ ଧରି ଉଠୁଛି ଗଣମାଧ୍ୟମରେ, ତେଣୁ ନିଶ୍ଚିତ ଭାବରେ ଆମକୁ ଗୋଟେ ପ୍ରକାର ସାମ୍ନା କରିବାକୁ ପଡ଼ୁଛି, ଗୋଟେ ପ୍ରକାର ଗୋଟେ ଅସୁବିଧା ଯେଉଁଟାକୁ ଆମକୁ ସାମ୍ନା କରିବାକୁ ପଡ଼ୁଛି, ସେଇଟା ମୁଁ ମାନୁଛି। କିନ୍ତୁ ଯେତେବେଳେ ଏତେ ଉଚ୍ଚକୋଟୀର ଦୁଇଟା ତଦନ୍ତ ଚାଲିଛି ଏବଂ ଆମେ ମଧ୍ୟ ସେଇ ତଦନ୍ତକୁ ସ୍ୱାଗତ କରିଛୁ, ତେଣୁ ସେ ତଦନ୍ତକୁ ଅପେକ୍ଷା କରିବା।
ଗୋଟେ ଚର୍ଚ୍ଚାର ବିଷୟ ହେଉଛି, ଯେଉଁଟା ହେବା କଥା ନୁହେଁ, କୋଉଠି ଭଲ କାରଣ ପାଇଁ ଚର୍ଚ୍ଚା ହେବାର ବିଷୟ ନୁହେଁ ଏଟା, ସ୍ୱାଭାବିକ ଭାବରେ ଏଟା ସତ କଥା। କିନ୍ତୁ ତା ଅର୍ଥାତ୍ ଇଏ କି ଦଳ ତା ସମ୍ପୃକ୍ତ ଏବଂ ଏହା ପାଇଁ ଦଳର ବା ଦଳ ନେତାଙ୍କର ମାନେ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇଯିବ, ସେଟା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବଂ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯଦି ସାବ୍ୟସ୍ତ ହୁଏ, ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି।
କେଉଁ ଜଣେ ଦୁଇ ଜଣଙ୍କ ଉପରେ ଯଦି କୌଣସି ତା ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଲା, ତାକୁ ଯଦି ସାମଗ୍ରିକ ଭାବରେ ଆପଣମାନେ ବିଚାର କରିବେ ଯେ ଏଇଟା ଦଳ ଉପରେ ଭାବମୂର୍ତ୍ତି, ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି, ତାହେଲେ ସେଇଟା ମୁଁ ତାକୁ କଦାପି ଆଦୌ ସେଥିରେ ମୁଁ ଏକମତ ନୁହେଁ। ସମସ୍ତେ ସାରା ଓଡ଼ିଶାବାସୀ ଗ୍ରହଣ କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏବେ ଦେଖିବାର କଥା ଏଭଳି ସମୟରେ ଭାବମୂର୍ତ୍ତି ରକ୍ଷା ପାଇଁ ବିଜେଡି କି ପଦକ୍ଷେପ ନେଉଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।